ବାଇଗଣକୁ ତ ଆପଣମାନେ ବହୁତ ପ୍ରକାର ବନେଇକି ଖାଉଥିବେ। ଥରେ ମୁଁ ଯେଉଁ ଟାଇପ୍ରେ ବନେଇଛି, ସେଇ ଟାଇପ୍ରେ ଆପଣମାନେ ବନେଇକି ଦେଖନ୍ତୁ, ଭାତ ସହିତ ଜମିବ। ଦହି ସହିତ ବାଇଗଣକୁ ଆପଣମାନେ ଥରେ ରୋଷେଇ କରିକି ଦେଖନ୍ତୁ। ଖରା ଦିନରେ ଆପଣମାନେ ବହୁତ ଟେଷ୍ଟ ଲାଗିବ ଭାତ ସହିତ ଖାଇବା ପାଇଁ। ତ ଆସନ୍ତୁ ଆମେ ଦେଖିନେବା କ'ଣ କ'ଣ ମୁଁ ସବୁ ୟୁଜ୍ କରିଛି। ତ ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ବାଉଲରେ ପାଣି ରଖିଛି, ସେଥିରେ ଲୁଣ ଦେଇଦେଲି। ଆଉ ଗୋଟେ ବାଇଗଣ ମୁଁ ନେଇଛି, ବଡ଼ ବାଇଗଣ। ସେଇଟାକୁ ଦେଖନ୍ତୁ, ମୁଁ ପ୍ରଥମେ କାଟିଦେବି। ବାଇଗଣ ଟିକେ କଞ୍ଚି ରହିଥିବା ଦରକାର, ଆଉ ମଞ୍ଜି ନ ହେଇଥିଲେ ସେଇଟା ଭଲ ଟିକେ ଟେଷ୍ଟ ଲାଗେ। ସେଇଭଳିଆ ବାଇଗଣକୁ ଆପଣମାନେ ୟୁଜ୍ କରନ୍ତୁ, ରୋଷେଇ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଗୋଟେ ଗୋଟେ ବାଇଗଣ ଯେଉଁଗୁଡ଼ା ମଞ୍ଜି ହେଇଯାଇଥାଏ, ସେଗୁଡ଼ାକୁ ଆପଣମାନେ ରୋଷେଇ କଲେ ଏତେ ଭଲ ଟେଷ୍ଟ ଆସେନି। ତ ପ୍ରଥମେ ବାଇଗଣକୁ ଆପଣମାନେ ଏମିତି ସରୁ ସରୁ ଲମ୍ବା ଲମ୍ବା କାଟିଦେବେ। କାଟି ସାରିଲା ପରେ ଆପଣମାନେ ଯେଉଁ ରଖିଛନ୍ତି ବାଉଲ, ପାଣି ବାଉଲ, ସେ ପାଣି ବାଉଲରେ ତୁରନ୍ତ ପକାଇଦେବେ ବାଇଗଣକୁ, ନହେଲେ ବାଇଗଣ କଳା ପଡ଼ିଯିବ। ବାହାରେ ବେଶୀ ସମୟ ରହିଲେ ବାଇଗଣ କଳା ପଡ଼ିଯିବ। ତ ହାଇ ଏଭ୍ରିୱାନ୍, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାପରେ ଦେଖନ୍ତୁ, ମୁଁ ରସୁଣ ନେଇଗଲି। ଏଠି ଗୋଟେ ରସୁଣ ନେଇଛି, ତା ସହିତ କଞ୍ଚା ଲଙ୍କା ଦୁଇଟା ନେଇଛି। ଆପଣମାନେ ରସୁଣକୁ ଟିକେ ଦରଛେଚା କରିଦେବେ, ଯେମିତି ଗୋଟା ଗୋଟା ରସୁଣ ରହିଥିବ, ଟିକେ ହାଲକା ଛେଞ୍ଚିଦେବେ। ସେଇ ଟାଇପ୍ର ରସୁଣ ରଖିଲେ ମାନେ ଆପଣ ଯେତେବେଳେ ଦହି ବାଇଗଣଟା ଖାଇବେ, ପାଟିକୁ ବି ରସୁଣର ଫ୍ଲେଭରଟା ଆପଣମାନଙ୍କ ପାଖକୁ ଆସିବ। ତ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେଇଛି। ତାପରେ କଢ଼େଇରେ ମୁଁ ଅଏଲ୍ ଦେଇକି ଗରମ ହେବା ପାଇଁ ଛାଡ଼ିଦେଲି। ତାପରେ ଦେଖନ୍ତୁ, ବାଇଗଣ ଯେଉଁ ମୁଁ କାଟିକି ପାଣିରେ ପକାଇଥିଲି, ସେଇଗୁଡ଼ିକ ମଧ୍ୟ ମୁଁ ଛାଣି ଆଣିଲି। ଆଣିଲା ପରେ ତାପରେ ମୁଁ ଟିକେ ହଳଦୀ, ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ, ମାନେ ରେଡ଼୍ ଚିଲି ପାଉଡ଼ର ପକାଇକି ଭଲ ଭାବରେ ତାକୁ ମ୍ୟାରିନେଟ୍ କରିଦେଲି। ଏବେ ଦେଖନ୍ତୁ, ରେଡ଼୍ ଚିଲି ପାଉଡ଼ର ପକାଇଦେଲି, ତାପରେ ମ୍ୟାରିନେଟ୍ ଏବେ ମୁଁ କରିଦେଉଛି। ମ୍ୟାରିନେଟ୍ କରିଦେବା, ତାପରେ ଆମେ ଯାଇକି କଢ଼େଇରେ ଯେଉଁ ଅଏଲ୍ ଦେଇଛି, କଢ଼େଇରେ ଦେଇକି ତାକୁ ଆମେ ଫ୍ରାଏ କରିବା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ, ଆଉ ରେସିପି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ କରିଦିଅନ୍ତୁ। ଏବେ ଦେଖନ୍ତୁ, ଆମେ ଯେଉଁ କଢ଼େଇରେ ଅଏଲ୍ ଦେଇଥିଲୁ, ସେଇଟା ଗରମ ହୋଇଯାଇଛି। ଏବେ ଆମେ ବାଇଗଣକୁ କଢ଼େଇରେ ପକାଇବୁ ଆଉ ତାକୁ ଫ୍ରାଏ କରିବୁ। ତାପରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ବାଇଗଣକୁ ଏଇଭଳି ଗୋଟେ ଗୋଟେ ଅଏଲ୍ ସହିତ ପକାଇବେ। ତାପରେ ଭଲ ଭାବରେ ଅଏଲ୍ ସହିତ ବାଇଗଣକୁ ପ୍ରଥମେ ମିଶାଇ ଦେବେ। ମିଶାଇ ସାରିଲା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ରଖି ସାରିଲା ପରେ ଆପଣମାନେ ଗୋଟେ ଲିଡ଼୍ ଲଗାଇଦେବେ। ଲଗେଇକି ଭଲ ଭାବରେ ଟିକେ ସିଝିବା ପାଇଁ ଛାଡ଼ିଦେବେ। ପ୍ରଥମେ ଦେଖନ୍ତୁ, ମୁଁ ଅଏଲ୍ ସହିତ ବାଇଗଣକୁ ଭଲ ଭାବରେ ମିଶାଇଦେଲି। ଏଇଭଳିଆ ଆପଣମାନେ ମିଶାଇଦେବେ। ମିଶାଇ ଦେଇକି ତାପରେ ତାକୁ ସିଝିବା ପାଇଁ ଛାଡ଼ିଦେବେ। ମଝିରେ ଥରେ ଦୁଇଥର ଆପଣମାନେ ଲିଡ଼୍ ଖୋଲିକି ତାକୁ ଏପଟ ସେପଟ କରିକି ଭାଜି ଦେଉଥିବେ। ଯେତେବେଳେ ଦେଖିବେ ବାଇଗଣର କଲର୍ ଚେଞ୍ଜ ହୋଇଯାଇଛି ଆଉ ସେଇଟା ଭଲ ଭାବରେ ସିଝି ଯାଇଛି, ସେତେବେଳେ ଆପଣମାନେ ବାଇଗଣକୁ ଟ୍ରାନ୍ସଫର୍ କରିଦେବେ। ଏବେ ଲକ୍ଷ୍ୟ କରନ୍ତୁ, ବାଇଗଣ ଆମର ପ୍ରାୟ ସିଝି ଯାଇଛି। ତ ଏବେ ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ମୁଁ ମଝିରେ ଥରେ ଲିଡ଼୍ ଖୋଲିକି ଏପଟ ସେପଟ କରିକି ଭାଜି ଦେଇଥିଲି। ତ ଆପଣମାନେ ଏଇଭଳିଆ କରିବେ। ଏଇ ଦହି ବାଇଗଣ ବନେଇବା ପାଇଁ ଜଣେ ଭାଇଙ୍କର ରିକ୍ୱେଷ୍ଟ ଥିଲା କି ଦିଦି, ଦହି ବାଇଗଣ ବନେଇକି ଥରେ ଦେଖାନ୍ତୁ, ଆଉ ଦହି ବାଇଗଣ ମୁଁ ଭଲସେ ବନେଇ ପାରୁନି। ସେଥିପାଇଁ ମୁଁ ଆଜି ଦହି ବାଇଗଣ ରେସିପିଟି ଆପଣମାନଙ୍କ ସହିତ ବନେଇକି ସେୟାର କରୁଛି। ତ ଏବେ ଲକ୍ଷ୍ୟ କରନ୍ତୁ, ବାଇଗଣକୁ ମୁଁ ଭଲ ଭାବରେ ଉଲଟେଇ ଦେଲି, ଆଉ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ବାଇଗଣ ସିଝିଛି କି ନାହିଁ। ଆଉ ବାଇଗଣ ବହୁତ ଭଲ ଭାବରେ ସିଝି ଯାଇଛି, ଦେଖାଯାଉଛି। ତ ଏବେ ଦେଖନ୍ତୁ, ବାଇଗଣ ସିଝି ଯାଇଛି। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ମୋଟିଭେଟ୍ କରିବ ଭଲ ଭଲ ରୋଷେଇ କରିକି ଆପଣମାନଙ୍କୁ ଦେଖାଇବା ପାଇଁ। ତ ପ୍ଲିଜ୍ ଆପଣମାନେ ଗୋଟେ ଗୋଟେ କମେଣ୍ଟ ଆପଣମାନଙ୍କର ମତାମତ ଜଣାନ୍ତୁ, କେମିତି ରେସିପି ଲାଗୁଛି, ଭଲ ଲାଗୁଛି କି ନାହିଁ। ଆପଣମାନେ।
ଯଦି କମେଣ୍ଟ ମାଧ୍ୟମରେ ଜଣାନ୍ତି, ମୋତେ ବହୁତ ଖୁସି ଲାଗିବ। ତ ଦେଖନ୍ତୁ, ଏବେ ମୋର ବାଇଗଣ ଫ୍ରାଏ ହୋଇଗଲା। ତାପରେ କଢ଼ାରେ ଯେତିକି ଅଏଲ୍ ଥିଲା, ତାପରେ ଆଉ ଟିକେ ମୁଁ ସୋରିଷ ତେଲ ଦେଇଦେଲି। ଆପଣମାନେ ଏଇ ରେସିପିରେ ସୋରିଷ ତେଲରେ ରୋଷେଇ କରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ଅଏଲ୍ ଟିକେ ଗରମ ହେଲା ପରେ ମୁଁ ପଞ୍ଚ ଫୁଟଣ ପକାଇଦେଲି। ପଞ୍ଚ ଫୁଟଣ ନିହାତି ପକାଇବେ। ତାପରେ ଜିରା ହାଫ୍ ଚାମଚ ପକାଇଦେଲି। ତାପରେ ହିଙ୍ଗୁ ପକାଇଦେଲି, ଶୁଖିଲା ଲଙ୍କା ଦୁଇଟା ପକାଇଲି। ପକାଇ ସାରିଲା ପରେ ମୁଁ ଟିକେ ଭଲ ଭାବରେ ଭାଜି ନେଲି। ଯେତେବେଳେ ପଞ୍ଚ ଫୁଟଣ, ଜିରା ସବୁ ଭଲ ଭାବରେ ଫୁଟିଯିବ, ଫୁଟିବାର ଆବାଜ ଆସିବ, ତାପରେ ଆପଣମାନେ ଯେଉଁ ଭୁର୍ସୁଙ୍ଗା ପତ୍ର ରଖିଥିବେ, ଭୁର୍ସୁଙ୍ଗା ପତ୍ରକୁ ପକାଇବେ। ଦହି ବାଇଗଣ ରେସିପିରେ ନିହାତି ଆପଣମାନେ ଭୁର୍ସୁଙ୍ଗା ପତ୍ର ପକାଇବେ, ତାର ଟେଷ୍ଟ ଦ୍ୱିଗୁଣା ବଢ଼ିଯିବ। ଭୁର୍ସୁଙ୍ଗା ପତ୍ର ପକାଇ ସାରିଲା ପରେ ଆପଣମାନେ ଟିକେ ଭାଜିଦେବେ। ତାପରେ ଆପଣମାନେ ଯେଉଁ ରସୁଣ ଆଉ କଞ୍ଚା ଲଙ୍କାକୁ ଦରଛେଚା କରିକି ରଖିଥିଲେ, ସେଇଟାକୁ ଏବେ ପକାଇବେ। ପକାଇକି ତାକୁ ଟିକେ ଭାଜିଦେବେ। ଯେତେ ପର୍ଯ୍ୟନ୍ତ ରସୁଣର କଲର୍ ଚେଞ୍ଜ ନ ହେଇଛି, ସେତେ ପର୍ଯ୍ୟନ୍ତ ଆପଣମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରସୁଣକୁ ଭାଜି ଚାଲିଥିବେ। ତ ଏବେ ଲକ୍ଷ୍ୟ କରନ୍ତୁ, ରସୁଣ ଆମର ବହୁତ ଭଲ ଭାବରେ ହୋଇଯାଇଛି। ତାପରେ ଆମେ ଏବେ ଗୁଣ୍ଡ ମସଲା ଦେବୁ। ଗୁଣ୍ଡ ମସଲାରେ ଦେଖନ୍ତୁ, ମୁଁ ଜିରା ପାଉଡ଼ର ଦେଇଦେଲି, ଧଣିଆ ପାଉଡ଼ର ଦେଇଦେଲି, ସବୁ ହାଫ୍ ଟି ସ୍ପୁନ୍ ଲେଖା ମୁଁ ଏବେ ପକାଇ ଦେଉଛି। ତାପରେ ଟିକେ ରେଡ଼୍ ଚିଲି ପାଉଡ଼ର ଟିକେ ଦେଲି, ତାପରେ ହଳଦୀ ପାଉଡ଼ର ଟିକେ ଦେଲି। ହଳଦୀ ପାଉଡ଼ର ଏବେ ଦେବି। ହଳଦୀ ପାଉଡ଼ର ଦେଇସାରିଲା ପରେ ତାପରେ ଆପଣମାନେ ଭଲ ଭାବରେ ପୁଣି ଆଉ ଥରେ ମିଶାଇ ଦେବେ। ମିଶାଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ଏଇ ଟାଇମ୍ରେ ବନ୍ଦ କରିଦେବେ। ତାପରେ କଢ଼େଇ ଥଣ୍ଡା ହେଲା ପରେ ଆପଣମାନେ ଦହିକୁ ପକାଇବେ। ଏବେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଲି। ତାପରେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତାପରେ ଲକ୍ଷ୍ୟ କରନ୍ତୁ, ମୁଁ ଦହି ଗୋଟେ ପ୍ୟାକେଟ୍ ନେଇ ଆସିଛି। ଏଇଟା ଫ୍ରେଶ୍ ଦହି ହୋଇଥିବା ଦରକାର। ଆପଣମାନେ ଯଦି ଘରେ ବନାଉଛନ୍ତି, ବହୁତ ଭଲ କଥା, ଘର ଦହି ଆପଣମାନେ ୟୁଜ୍ କରିପାରିବେ। ମୁଁ ଏଠାରେ ପକେଟ୍ ଦହି ୟୁଜ୍ କରିଛି। ତାପରେ ଆପଣମାନେ ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଦହି ରଖିଦେଲି। ତାପରେ ତାକୁ ଭଲ ଭାବରେ ଫେଣ୍ଟି ନେଲି। ଯେମିତି ଦହିଟା ସ୍ମୁଥ୍ ହୋଇଯିବ, ସେଇଭଳିଆ ଆପଣମାନେ ଫେଣ୍ଟି ଦେବେ। ଫେଣ୍ଟି ସାରିଲା ପରେ ଆପଣମାନେ ପାଣି ଦହି ସହିତ ଟିକେ ଦେବେ, ଟିକେ ପତଳା କରିଦେବେ। ଆପଣମାନେ ଯେତିକି ପତଳା ଚାହୁଁଛନ୍ତି, ସେତିକି ପତଳା ବନେଇ ପାରିବେ। ତାପରେ ଲକ୍ଷ୍ୟ କରନ୍ତୁ, ମୁଁ ଟିକେ ଚିନି ଦେଇଦେଲି ଆଉ ଟିକେ ଲୁଣ ଦେଲି। ଆପଣମାନେ ଚିନି ଦେଇପାରିବେ, ଆପଣମାନଙ୍କ ପସନ୍ଦ, ସେଟା ରହିଲା ଅପସନାଲ୍। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ନାହିଁ, ସ୍କିପ୍ କରିପାରିବେ। ଏବେ ଲକ୍ଷ୍ୟ କରନ୍ତୁ, କଢ଼େଇଟା ଆମର ଥଣ୍ଡା ହୋଇଯାଇଥିଲା। ଏଇ ଷ୍ଟେଜ୍ରେ ମୁଁ ଦହିଟାକୁ ଢାଳିଲି ମସଲା ସହିତ, ଯାହାକି ଏବେ ଆଉ ଦହି ଫାଟିବ ନାହିଁ। ଦହିଟାକୁ ଯଦି ଆମେ ଗରମ କରିଦେଉଛେ, ତାହେଲେ ଦହି ଫାଟିଯିବାର ଚାନ୍ସ ଅଧିକ ରହିଛି। ଏବେ କଢ଼େଇ ଆମର ହାଲକା ଗରମ ଅଛି। ଏଇ ଷ୍ଟେଜ୍ରେ ଆମେ ଦହିଟାକୁ ଯଦି ପକାଇଦେବୁ କଢ଼େଇରେ, ତାହେଲେ ଦହି ଆଉ ଫାଟିବ ନାହିଁ ଆଉ ବହୁତ ବଢ଼ିଆ ଦହି ବାଇଗଣ ତିଆରି ହୋଇଯିବ। ତ ଦେଖନ୍ତୁ, ଦହି ମୁଁ କଢ଼େଇରେ ଦେଇଦେଲି। ତାପରେ ଯେଉଁ ବାଇଗଣକୁ ଫ୍ରାଏ କରିକି ରଖିଥିଲି, ସେଇଟା ମଧ୍ୟ ଦହି ସହିତ ମିଶାଇ ଦେଲି। ମିଶାଇ ଦେଇକି ଏବେ ଭଲ ଭାବରେ ମୁଁ ସବୁକୁ ମିଶାଇ ଦେଉଛି। ତାପରେ ଏବେ ଆମେ କ'ଣ କରିବୁ, ଯେଉଁ ଦହି ବାଇଗଣ କଢ଼େଇରେ ଥିଲା, ତାକୁ ଆମେ ଏବେ ବାଉଲରେ ନେଇ ଆସିବୁ, ଟ୍ରାନ୍ସଫର୍ କରିଦେବୁ। ତାପରେ ଆମେ ଧଣିଆ ପତ୍ର ଉପରେ ପକାଇକି ସର୍ଭ କରିବୁ। ଧଣିଆ ପତ୍ର ଦେଖନ୍ତୁ, ମୁଁ ଟିକେ କାଟିକି ରଖିଥିଲି, ତା ଉପରେ ମୁଁ ଏମିତି ଡେକୋରେଟ୍ ପାଇଁ ଦେଇଦେଲି। ତ ଆପଣମାନେ ଧଣିଆ ପତ୍ର ବି ଦେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର କ୍ରିମି ଷ୍ଟ୍ରକ୍ଚର୍ ଆସିଛି। ଆପଣମାନେ ଦହି ବାଇଗଣକୁ ଏଇଭଳିଆ ଥରେ ବନାନ୍ତୁ, ତାପରେ କମେଣ୍ଟ ସେକ୍ସନରେ ଲେଖିବେ। ରହିଲି, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ନୂଆ ରେସିପିରେ। Thank you, take care all of you.